କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଛି ରାଜ୍ୟ ଖାଦ୍ୟ ସୁରକ୍ଷା ସୂଚକାଙ୍କ ତାଲିକା। ଏଥିରେ ଓଡ଼ିଶାର ସ୍ଥାନ ଖୁବ୍ ନୈରାଶ୍ୟଜନକ ସ୍ଥିତିରେ ରହିଛି। ରାଜ୍ୟରେ ଖାଦ୍ୟ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଉନଥିବାରୁ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ପଛରେ ପଡ଼ିଯାଇଥିବା କୁହାଯାଉଛି। ଫଳରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ସୂଚନା ଅନୁସାରେ, କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କ ଦ୍ୱାରା 2022-23 ବର୍ଷ ପାଇଁ ଖାଦ୍ୟ ସୁରକ୍ଷା ସୂଚକାଙ୍କର ପଞ୍ଚମ ସଂସ୍କରଣ ଉନ୍ମୋଚିତ ହୋଇଛି। ଏଥିପାଇଁ ରାଜ୍ୟମାନଙ୍କୁ ତିନୋଟି ବର୍ଗରେ ଭାଗ କରାଯାଇଥିଲା। 15ଟି ବୃହତ୍ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ରହିଥିବା ବେଳେ ଏହାର ସ୍ଥାନ 15ରେ ହିଁ ରହିଛି। ଖାଦ୍ୟ ସୁରକ୍ଷା ସମ୍ପର୍କିତ ପାଞ୍ଚଟି ମାନଦଣ୍ଡରୁ ଓଡ଼ିଶାକୁ 100ରୁ ମାତ୍ର 29 ମାର୍କ ମିଳିଛି, ଯାହା ଖୁବ୍ କ୍ଷୋଭର କାରଣ ହୋଇଛି। ସେପଟେ ବୃହତ୍ ରାଜ୍ୟମାନଙ୍କ ମଧ୍ୟରେ କେରଳ ପ୍ରଥମ ସ୍ଥାନରେ ରହିଥିବା ବେଳେ ପଞ୍ଜାବ ଦ୍ୱିତୀୟ ଓ ତାମିଲନାଡୁକୁ ତୃତୀୟ ସ୍ଥାନ ମିଳିଛି। ସେହିପରି କେରଳକୁ ସର୍ବାଧିକ 63 ମାର୍କ ମିଳିଛି। ଅନ୍ୟ କ୍ଷୁଦ୍ର ରାଜ୍ୟମାନଙ୍କ ମଧ୍ୟରେ ଗୋଆ ପ୍ରଥମ, ମଣିପୁର ଦ୍ୱିତୀୟ ଓ ସିକିମ୍ ତୃତୀୟ ସ୍ଥାନରେ ରହିଛନ୍ତି। ଅନ୍ୟପଟେ କେନ୍ଦ୍ରଶାସିତ ଅଞ୍ଚଳ ତାଲିକାରେ ଜାମ୍ମୁ କାଶ୍ମୀର ପ୍ରଥମ, ଦିଲ୍ଲୀ ଦ୍ୱିତୀୟ ଓ ଚଣ୍ଡିଗଡ଼ ତୃତୀୟ ସ୍ଥାନରେ ରହିଛି। Bureau report, Mobile News 24/7।